Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ନିୟମ କୋହଳ କଲେ ରାଜ୍ୟ ସରକାର। ଏଥର ପ୍ରତି ମାସ 15 ତାରିଖରେ ମିଳିବ ସମସ୍ତଙ୍କୁ ଟଙ୍କା। ତ କେଉଁମାନଙ୍କୁ ମିଳିବ ଏବଂ କେତେ ଟଙ୍କା ଲେଖା ପ୍ରଦାନ କରିବେ ରାଜ୍ୟ ସରକାର, ତ ସେଇ ବିଷୟରେ ଜାଣିବା ଏବଂ କେଉଁମାନଙ୍କ ଖାତାକୁ ଆଜି ସୁଦ୍ଧା ପେନ୍ସନ୍ ଟଙ୍କା ଆସିଛି, ତ ସେଇ ବିଷୟରେ ବି ଜାଣିବା। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ କ'ଣ ଇନଫର୍ମେସନ୍ଟି ରହିଛି। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ରାଜ୍ୟରେ ଜନସାଧାରଣଙ୍କର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଜନହିତକର ଯୋଜନା ଲାଗୁ କରିଛନ୍ତି। ତେବେ ବିଭିନ୍ନ ଯୋଜନାରେ ବେନିଫିଟ୍ ପାଇବା କ୍ଷେତ୍ରରେ ହିତାଧିକାରୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା ନିୟମରେ କୋହଳ କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ବୟସ୍କ ତଥା ଭିନ୍ନକ୍ଷମ ହିତାଧିକାରୀମାନେ ପେନ୍ସନ୍ କେନ୍ଦ୍ରରେ ଠିକ୍ ଭାବେ ପହଞ୍ଚି ପାରୁନଥିଲେ। ଏଥିସହିତ ସେମାନଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଅର୍ଥ ପଠାଯାଉଥିବାରୁ ଅନେକ ହିତାଧିକାରୀ ଅର୍ଥ ପାଉନଥିବା ଜଣାପଡ଼ିଛି। ଅନେକ ସମୟରେ କିଛି ବୃଦ୍ଧା ତଥା ଭିନ୍ନକ୍ଷମ ହିତାଧିକାରୀଙ୍କୁ ବ୍ୟାଙ୍କରେ ଟଙ୍କା ଉଠାଇବା କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସାମ୍ନା କରିଛନ୍ତି। ବାଧ୍ୟ ହୋଇ ସେମାନେ ବ୍ୟାଙ୍କରୁ ନିରାଶ ହୋଇ ଫେରୁଥିବା ଦେଖାଯାଉଛି। ତ ସାଙ୍ଗମାନେ, ତେଣୁ ଏଣିକି ହିତାଧିକାରୀ ଆକାଉଣ୍ଟକୁ ଅର୍ଥ ପଠାଯିବ ନାହିଁ, ସେମାନଙ୍କୁ ନଗଦ ଆକାରରେ ଅର୍ଥ ପ୍ରଦାନ କରାଯିବ। ପ୍ରତି ମାସ 15 ତାରିଖରେ ଭତ୍ତା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଭତ୍ତା କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନଙ୍କ ଘରେ ପେନ୍ସନ୍ ପହଞ୍ଚାଯିବ। ପଞ୍ଚାୟତ ରାଜ ସଂସ୍ଥାକୁ ଭତ୍ତା ପ୍ରଦାନ ସାମିଲ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଥିବା ସହିତ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏହାରୁ ଜଣାପଡ଼ୁଛି କି ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ବା ବୃଦ୍ଧା, ଯେଉଁମାନେ ଅକ୍ଷମ, ଚାଲି ପାରୁନାହାନ୍ତି, ଶାରୀରିକ ସ୍ତରରେ ଅକ୍ଷମ, ତ ସେମାନେ ଯଦି ବ୍ୟାଙ୍କକୁ ଯାଇ ଉଠାଇ ପାରୁନାହାନ୍ତି କି ପଞ୍ଚାୟତ ସମିତି ଯାଇ ଆଣିପାରୁନାହାନ୍ତି, ତାଙ୍କ ପାଖକୁ ପଞ୍ଚାୟତ ସ୍ତରର ଅଫିସରମାନେ କିମ୍ବା କାର୍ଯ୍ୟନିର୍ବାହୀ ଲୋକମାନେ ଆସିକି ତାଙ୍କ ଘରେ ପ୍ରଦାନ କରିଯିବେ ଟଙ୍କା। ତ ଏଇ ଇନଫର୍ମେସନ୍ଟି ରହିଛି ଏବଂ ପ୍ରାୟ ଦେଖାଯାଇଛି, ବ୍ୟାଙ୍କ ଆକାଉଣ୍ଟରେ ପଇସା ସରକାର ପଠାଇଲେ ମଧ୍ୟ ପଇସା ଆସୁନାହିଁ। ତ ସେ ପରିସ୍ଥିତିକୁ ଲକ୍ଷ୍ୟ ରଖି ସରକାର ଏ ଯୋଜନା ନିୟମଟି ଲାଗୁ କରିଛନ୍ତି। ତ ଏ ସୁବିଧାଟି ଭଲ ଉପଯୋଗୀ ହେବ ଲୋକମାନଙ୍କ ପାଇଁ, ବୃଦ୍ଧା ଏବଂ ଭିନ୍ନକ୍ଷମ ପେନ୍ସନଧାରୀଙ୍କ ପାଇଁ। ତ ଏଇ ଇନଫର୍ମେସନ୍ଟି ରହିଥିଲା। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।